Hi friend, good morning. ଏଇଟା ଦେଖୁନ୍, ଚନା ଆଲୁ ତରକାରୀ କରୁଛେଁ। ଆଜି କୁକର୍ନେ କରିଦଉଛେନ। ଇଟଲି ଆର୍ ଚନା ଆଲୁ ତରକାରୀ ଆର୍ ଚଟନି କର୍ମି ଆଜି। ନାରିଅଲ ଚଟନି, ନଡ଼ିଆ ଚଟନି କର୍ମି। ଏଟା ଦେଖୁନ୍, ପିଆଜ ଭାଜି ହେଇଗଲାନ ଆର୍ କଞ୍ଚା ମିର୍ଚା ଦେଇ ଦେଇଛେଁ। ଆର୍ ଅଦା ଲେସୁନ୍କେ ହେମଦସ୍ତା ଟିକେ ଚୁପି ଦେଇଛେଁ। ଏଟା ଦେଖୁନ୍, ଶୁଖା ମସଲା ଦେଇଦେଲି, ଧନିଆ ପାଉଡ଼ର, ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର ଦେଇ ଦେଇଛେଁ। ଅଦା ରସୁଣକେ ଚୁପି କରି ଆଗନୁ ଦେଇଦେଲିନ। ତାପରେ ଚନା ଆର୍ ଆଲୁକେ ଲଗେଇଦେମି। ସବୁଦିନ କଢ଼େଇଥି କର୍ସି, ଆଜି କୁକର୍ ଥି କରିଦେଲିନ। ଦେଖୁନ୍, ଭାଜି ହେଇଗଲାନ। ଏବେ ଚନା ଆଲୁକେ ଲଗେଇଦେମି। ଦେଖୁନ୍, ଲଗେଇଦେଲି ଚନା ଆଲୁକେ। ଚନା ଆଲୁକେ 10 ମିନିଟ୍ କଷିଦେମି ମସଲାରେ। ତାପରେ ଟମାଟୋ ଦେଇକରି ପାଏନ୍ ଦେଇଦେମି। ଦେଖୁନ୍, ହେଇଗଲା। ଚନା ଆଲୁ ତରକାରୀ ତାହେଲେ ତାପରେ ଚଟନି କର୍ମି। ଦେଖୁନ୍, ଟମାଟୋ ଦୁଇଟା ଦେଇ ଦେଇଛେଁ, ଗୁଟେକେ ଦୁଇ ଫାଲ୍ କରିଦେଇଛେଁ। ଏବେ ପାଏନ୍ ଦେଇଦେମି। ତାପରେ ସିଝବାକେ ଦେମା। ତିନି ଚାରିଟା ସିଟି ମାରଲେ ବନ୍ଦ କରିଦେମି। ଏଇଟା ଦେଖୁନ୍, ମୁଗଫଲି ଟିକେ ଭାଜି ଦେଇଛେଁ ଆର୍ ତାର୍ ଛୁକା ଟିକେ ହିଟେଇ ଦେଇଛେଁ। ଏଇଟା ଦେଖୁନ୍, ଚନାକେ ଅଦରକ, ଲେସୁନ୍ ଆର୍ କଞ୍ଚା ମିର୍ଚି ଦେଇକରି ତେଲରେ ଟିକେ ଭାଜି ଦେଇଛେଁ। ଏଇଟା ମିସିଙ୍ଗା ପତର ଅଛି ଆର୍ ନଡ଼ିଆ, ସବୁକେ ମିକ୍ସ କରିଦେମା। ତାପରେ ଏଟା ଦେଖୁନ୍, ଚନା ଦାଲକେ ବି ଦେଇଦେଲୁ, ତେଲରେ ଟିକେ ଫ୍ରାଏ କରିଦେଇଛେଁ। ତାପରେ ତେତେଲ୍ ଦେଇଦେମି। ତେତେଲ୍ ପାନି ଟିକେ ବୁତରେଇ ଦେଇଥିଲି। ଚାଲୁନ୍ ଗ୍ରାଇଣ୍ଡିଙ୍ଗ କରିଦେମା ଏଟାକେ। ଏଇଟା ଦେଖୁନ୍, ରେଡ଼ି ହେଇଗଲା ଇଟଲି, ଗରମ ଗରମ ଇଟଲି। ଆଜି ବି କେନ୍ତା ସଫ୍ଟ ହେଇଛି ଦେଖୁନ୍। ଦେଖୁନ୍, ଚନା ଆଲୁ ତରକାରୀ ବି ହେଇଗଲାନ, କେନ୍ତା କଲର୍ ଆସିଛି ଦେଖୁନ୍। ଆର୍ ଚଟନି, ନାରିଅଲ ଚଟନି। ଚାଲ ବ୍ରେକଫାଷ୍ଟ କରିଦେମା।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଭଗବାନଙ୍କ କୃପା ସମସ୍ତେ ଭଲରେ ଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ଏବେ ନାସ୍ତା ପତର ସରିଲାନ। ମୁଇଁ ଇଟଲି କରିଥିଲି, ସେଥିର୍ଲାଗି ଟାଇମ୍ ଲାଗଲା ଗଧା ପଧା କରବାର୍ ଲାଗି। କରି ସାରିଲି ଆର୍ ଗଧା ପଧା କଲି। ଆର୍ ଦେଖୁଛନ୍ କିନି, ବର୍ଷା ହଉଛେ ସକାଲୁ ସକାଲୁ ନି, 2-3 ଦିନ ହେଲାନ ବର୍ଷା ହଉଛେ। ଦିନେ ବର୍ଷା ହେଲେ ଭଲ୍ ଲାଗ୍ସି, 2-3 ଦିନ ପୁରା ଲଗାତାର ବର୍ଷା ହେଲେ ପାନି କେଚେ କେଚେ ପୁରା କେନ୍ତା ଲାଗିଯାଏସି। ଚାଲୁନ୍ ଦେଖାମି, ବର୍ଷା ଟିକେ ଛାଡ଼ିଛେ, ବାହାରେ କେନ୍ତା ଦିଶୁଛେ ଯେ।
ଦେଖୁନ୍, ଇଟା ମୁଇଁ ଉପରକେ ଆଇଛେଁ, ଛତ ଉପରକେ। ଦେଖୁନ୍, ପାଏନ୍ ପଡୁଛେ ନ ଟିକେ ଟିକେ, ପୁରା ନେଇ ଛାଡ଼ବାର୍ ପାଏନ୍।
ଦେଖୁନ୍, ଫୁଲ୍ ଗଛ ମାନେ ବି ଜଗା ହେଇଛି। ଏଇଟା ବଡ଼ଦି ଲଗେଇଛନ୍ ସବୁ ଫୁଲ୍ ଗଛ। କେତେ ସୁନ୍ଦର ଦିଶୁଛି ନା? ଦେଖୁନ୍, ଉପରେ କେତେ ବଢ଼ିଆ ଲାଗୁଛେ, ପାଣି ଟିକେ ପଡୁଛି। ଘର ଭିତରେ ରହି ପୁରା କେନ୍ତା ଲାଗିଗଲାନ। ପାଣି ଟିକେ ଛାଡ଼ିଲେ ମୁଇଁ ଉପରକେ ଆଇସି ହେଥିଲାଗି। ଏଇଟା ଦେଖୁନ୍, ତାର ବାପା ରାସନ ସାମାନ ଆଣିଥିଲେ। ଏଇଟା ସବୁ ରଖିଦେଇଛେ ରାସନ ସାମାନ। ଏଇଟା ଦେଖୁନ୍, ଗୋଲ ଗୋଲ କରି ଆଲୁ ଭାଜୁଛେଁ। ତାପରେ ଆଳୁ ଭଜା ସରିଲେ କୁନ୍ଦୁରୁ ଭାଜ୍ମି। ତାରପରେ ଅଫିସରେ ହେଇଥିଲା, ଆଣିଥିଲେ ମାନେ। ଦେଖୁନ୍, କେନ୍ତା ଲାଲ ଲାଲ ହେଇଗଲାନ, କେନ୍ତା ମସ୍ତ ହେଇଛେ ଦେଖୁନ୍, ଟେଷ୍ଟି ବି ଲାଗୁଥିଲା। ମତେ ତ ଗୋଲ ଗୋଲ କରି ଆଳୁ ଭଜା ଖୁବ୍ ପସନ୍ଦ। ଆର୍ ନିନି ବି ତାର୍ ବେଶୀ ପସନ୍ଦ ଆଳୁ ଭଜା। ଦେଖୁନ୍, କେନ୍ତା ମସ୍ତ ହେଇଛି। ଏଇଟା ଦେଖୁନ୍, ଆଲୁ ଭଜା ବସେଇକରି କୁନ୍ଦୁରି କାଟି ଦଉଛେ। କୁନ୍ଦୁରିକେ ଭଜା କର୍ମି। ଅଫିସରୁ ଆଣିଥିଲେ ସେମାନେ। ପୁରା ଛୋଟ ଛୋଟଟା କଷିଟା ଖୁବ୍ ବଢ଼ିଆ ଲାଗ୍ସି କୁନ୍ଦୁରୁ ଭାଜଲେ। ଆଉ ତାର୍ ବାପା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କାମ କରସନ୍। ଆର୍ ଆଜି ଗୁରୁବାର ଛୁଟି ତାକର୍, ହେଥିର୍ଲାଗି ଗୁରୁବାର ତାକର୍ ଛୁଟି ରହେସି। ତାପରେ ଶୁକ୍ରବାର ଦିନୁ ତାକର୍ ଡ୍ୟୁଟି ଚେଞ୍ଜ ହେସି, ନାଇଟ୍ ଡ୍ୟୁଟି ଲାଗ୍ବା। ତାପରେ 7 ଦିନ ଫିର୍ ନାଇଟ୍ ଡ୍ୟୁଟି କରବେ। ହେନ୍ତା 7 7 ଦିନ କରସନ୍, ସକାଲେ 2 ବଜେ ଆର୍ ରାତି। ଆଜି ବି ବର୍ଷା ହଉଛି କେତେନି କେତେ, 3-4 ଦିନ ହେଲାନ ବର୍ଷା ଖାଲି। ପୁରା କେନ୍ତା ଲାଗିଗଲାନ। ଛୁଆମାନେ ବାହାରେ ବି ଖେଲି ନି ପାରବାର୍, ସବୁବେଲେ ଘରେ ରହି ରହି ସେମାନେ ବି କେନ୍ତା ହେଇଯାଉଛନ୍। ଆର୍ ଟିକେ ଥଣ୍ଡା ମାନେ ଧରିଛେ ତ ନି କହନ ଆରୁ। ଏଇଟା ଦେଖୁନ୍, କୁନ୍ଦୁରୁ କାଟି ସାରିଲିନ। ତାପରେ ଭାଜମା ଚାଲ କୁନ୍ଦୁରୁକେ। ଏଇଟା ଦେଖୁନ୍, କୁନ୍ଦୁରୁ ଭଜା ହେଇଗଲାନ। ଟମାଟୋ ଗୁଟେ ଦେଇ ଦେଇଛେଁ, ବଢ଼ିଆ ଲାଗ୍ସି କୁନ୍ଦୁରୁ ଭଜା। ଟମାଟୋ ଗୁଟେ ଦେଇଦେଲେ ଟେଷ୍ଟି ଲାଗିସି। ସବୁ ଗୁଣ ମାନେ ଦେଇକରି ଭାଜିଦେଲି। ଦେଖୁନ୍, ହେଇଗଲା କୁନ୍ଦୁରୁ ଭଜା। ଏଇଟା ଦେଖୁନ୍, ସନ୍ଧ୍ୟା ହେଇଗଲାନ, ସନ୍ଧ୍ୟା 5 ବାଜିଲାନ। ଟିକେ ଫ୍ରେଶ୍ ହେଇ ଦଉଛେଁ ଏଇଟା। ନିନିକି ବି ଖୁଆଇ ସାରିଲିନ ଆଜି। ସନ୍ଧ୍ୟାରେ ବି ବର୍ଷା ପଡ଼ୁଛି, ଏବେ ଟିକେ ଟିକେ ପଡ଼ୁଛି। ଆର୍ ସେ ଏବେ ଘମଣ୍ଡ କରୁଥିଲା ବୁଲି ଯିବାର୍ ଲାଗି ବାହାରକେ। 2-3 ଦିନ ହେଲା ବୁଲି ନି ଯାଇ ପାରବାର୍ ସେ, ନାଇହେଲେ ସନ୍ଧ୍ୟାରେ ଟିକେ ଟିକେ ଯାଏସି ବୁଲି। ମୁଇଁ ଇନ ଭିଡ଼ିଓକେ ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ଲାଇକ୍ କରବେ, ଆର୍ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବାଟା କେବେ ନି ପାସରିବେ।
ବାଏ।